ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଚାଟ୍ ଥିମ୍ରେ ନିଜର ଫଟୋ ବା ନିଜର ଯେକୌଣସି ପସନ୍ଦ ଲାଗୁଥିବା ଫଟୋକୁ କେମିତି ଆପଣ ଲଗେଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2024ର ନୂଆ ପ୍ରୋସେସ୍ ବତାଇବାକୁ ଚାହୁଁଛି। ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରନ୍ତି, ଇନଷ୍ଟାଗ୍ରାମ ଚାଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଖିଆ ମିଳିବ, ଆକ୍ସେସିବିଲିଟି ସିଲେକ୍ଟ କରିବେ, ଡାର୍କ ମୋଡ୍ ସିଲେକ୍ଟ କରିବେ, ସେଟିଂ ଅଫ୍ ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଦେଖିବେ ଇନଷ୍ଟାଗ୍ରାମରେ ଡାର୍କ ମୋଡ୍ ଅନ୍ ହେଇଯିବ। ତାପରେ ଏଠୁ ବ୍ୟାକ୍ କରିବେ, ବ୍ୟାକ୍ କରିବେ, ମେସେଜ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତିକି ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଏବେ ଚାଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ ହେଇନି, କିନ୍ତୁ ମୁଁ ଆପଣ ଦେଖେଇବି ଫଟୋ କେମିତି ସେଟ୍ କରିବି। ଏଥିପାଇଁ ଇନଷ୍ଟାଗ୍ରାମ କ୍ଲୋଜ୍ କରିବି, ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ଏଇ ଆପ୍ ଇନଷ୍ଟଲ୍ କରିବେ। ବହୁତ ଛୋଟ ଆପ୍, ବହୁତ ଜଲ୍ଦି ଇନଷ୍ଟଲ୍ ହେଇଯିବ। ଡିଜାଇନର ଟୁଲ୍ସ ଲେଖିକି ସର୍ଚ୍ଚ କରିକି ଏଇ ଆପ୍କୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ମକଅପ୍ ଓଭରଲେ ସିଲେକ୍ଟ କରିବେ। ମକଅପ୍ ଓଭରଲେ ଏଇ ସେଟିଂକୁ ଏଠୁ ଅନ୍ କରିବେ, ପରମିସନ୍ ଆଲାଉ କରିବେ। ଡିଜାଇନର ଟୁଲ୍ ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ତାପରେ ଏଠୁ ବ୍ୟାକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ସେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି। ଫଟୋ ସିଲେକ୍ଟ କଲା ପରେ ସେଟିଂ ଅପସନ୍ ଏଠି କ୍ଲିକ୍ କରିବେ, ଓପାସିଟି 100% କରିନେବେ। ଭର୍ଟିକାଲ, ଏଠି ଆପଣ ଫଟୋ ଏଇଭଳିଆ ତଳ ଉପରକୁ କରିପାରିବେ। ହରିଜେଣ୍ଟାଲ, ଲେଫ୍ଟ ରାଇଟ୍ ଆପଣ ଏଠୁ କରିନେବେ। ଇଏ କରିସାରିଲା ପରେ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଇନଷ୍ଟାଗ୍ରାମ ଚ୍ୟାଟ୍କୁ ଆସିବେ। ତ ଫ୍ରେଣ୍ଡ, ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ଚ୍ୟାଟ୍ରେ ଫଟୋ ସେଟ୍ ହେଇସାରିଛି। ଯେମିତିକି ଆପଣ ଏଠି ଦେଖୁଛନ୍ତି, ଫଟୋ ସେଟ୍ ହେଇସାରିଛି। ତ ବ୍ରାଇଟନେସ୍ ଟିକେ ମୁଁ ବଢ଼େଇ ନେଉଛି। ଏଠି ଆପଣ ଦେଖିବେ, ତେବେ ଆପଣ ଦେଖିପାରୁଛନ୍ତି ଫଟୋ ଯେମିତିକି ସେଟ୍ ହେଇସାରିଛି। ତ ଏଇଭଳି ଆପଣ ଇନଷ୍ଟାଗ୍ରାମ ଚ୍ୟାଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗେଇ ପାରିବେ। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି, ଠିକ୍ ଅଛି। ତ ଯେଉଁ ଫଟୋ ଆପଣଙ୍କୁ ସେଟ୍ କରିବାର ଥିବ, ସେଇ ଫଟୋ କେବଳ ଏଠି ସିଲେକ୍ଟ କରିବେ, ଠିକ୍ ଅଛି। ଯେମିତିକି ଆପଣ ଏଠି ଦେଖୁଛନ୍ତି ଫଟୋ, ଆଉ ଗୋଟେ ଫୋନ୍ରେ ଏଠି ମାନେ ଭିଡ଼ିଓ ସୁଟ୍ ହେଉଛି, ସେଥିପାଇଁ ସ୍କ୍ରିନ୍ରେ ଠିକ୍ରେ ଆପଣ ଦେଖାଯାଉନଥିବ ମେ ବି, କିନ୍ତୁ ଆପଣ ଏଠି ଦେଖିପାରୁଛନ୍ତି ଫଟୋ କେତେ ୟୁନିକ୍ ଲାଗୁଛି। ତ ଏଇଭଳି ଆପଣ ଇନଷ୍ଟାଗ୍ରାମ ଚାଟ୍ ଥିମ୍ରେ ଆପଣ ଫଟୋ ଲଗେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।